ସାଙ୍ଗମାନେ ଯେମିତି ଦେଖିଲେ, ଏବେ ପୁରା ଟ୍ରାଫିକ୍ ଜାମ୍, ଚେକିଂ କରି ଛାଡ଼ୁଛନ୍ତି। ଏଣିକି ଆମେ ଦେଖିବା ଫରେଷ୍ଟ ସିନେରୀ। ବାଘ ଭାଲୁ ଆଇଲେ ଦିଆ ନାହିଁ, ହାତୀ ଆଇଲେ ତ ଆଉ କହିବାର ନାହିଁ। ଆଉ ଯଦି କ'ଣ ହରିଣ ଆଉ କ'ଣ କ'ଣ ଆସିବ ବୋଇଲେ ଫଟୋ ଉଠେଇ ପାରନ୍ତି ମ୍ୟାଡ଼ାମ୍ ବାହାରକୁ ବାହାରିକି।
ମୋତେ ତ ନିଦ ଆଇଲାଣି। ଆଗରେ ଚେକିଂ ହେଉଛି, ତାପରେ ଯିବ, ତାପରେ ରାସ୍ତା କ୍ଲିୟର ଅଛି। ଚେକିଂ ପାଇଁ ଏକା ସବୁ ରହୁଛି। ଆଉ ଟୁରିଷ୍ଟ ବସ୍କୁ ଏକା ପଇସା ନେବାକୁ, ପ୍ରାଇଭେଟକୁ ପଇସା ନାହିଁ। ମୁଁ ନେଲେନି। ପୁରା ହରିଣ ଦେଖିଲୁ ଆମେ, ଆଉ ରହିବାକୁ ନାହିଁ ନା, ଯିବାକୁ ଏକା ଅଛି। ସାଇଡ଼ରେ କେତେ ପୁରା ହରିଣ ଥିଲା। ବାବା, ଦେଖୁଥିଲା ବାଘ ଗୁଡ଼ା ହାବୁଡ଼ରେ ପଡ଼ିବାର।
ଯଦି କୋଉଠି ଷ୍ଟପ୍ କରିବ।
ବାଘ ଆଇଲେ ତାକୁ ମୁଁ ଆଉଁସି ଗାଇ। ବାଘ ଆସିନି, ହରିଣ ଏମିତି ଏକା ଆସିବ। ଷ୍ଟାର୍ଟ ହେଇଲା। ଏଇଟା କ'ଣ ଜାଗାଟା? ଦଣ୍ଡେବଲି।
ବଣ୍ଡିପୁର।
ବଣ୍ଡିପୁର, ହଁ, ଦଣ୍ଡେବଲି କହୁଛି। ବଣ୍ଡିପୁର ଜଙ୍ଗଲ ଷ୍ଟାର୍ଟ ହେଇଲା ସାଙ୍ଗମାନେ।
ଏ ଲୋକମାନେ ଯାଉଛନ୍ତି।
ହଁ, ମନ୍ଦିର ଯାଉଛନ୍ତି। ଆୟପ୍ପା କି?
ହଁ, ଆୟପ୍ପା।
ଆୟପ୍ପା ସ୍ୱାମୀ, ହଁ, ଆୟପ୍ପା ସ୍ୱାମୀ ଚାଲି ଚାଲି ଯାଉଛନ୍ତି।
ଖାଲି ଗୋଡ଼ରେ ଯାଉଛନ୍ତି।
Wow, so beautiful.
ଏ monkey, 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 monkey.
Monkey ଯାକ monkey ଗୋଟେ। ହରିଣ ଏକା ବେଶୀ ପାଖରେ ଏବେ ହରିଣ ଏକା ରହିବେ। ବାଘ ଭାଲୁ ଯାହା ସବୁ ଖାଇକିରି ଗଡୁଥିବେ କୋଉଠି। ଆଉ ଆନ୍ଦେଲେ ଟିକେ ଦେଖନ୍ତେ ବାଘ ଭାଲୁ। ଦେଖ, ଭିତରେ ଥିବେ ନା, ଏଇଠି ରହିକି ତାଙ୍କୁ ଲୋକମାନେ ଯିବା ଆସିବା କରୁଛନ୍ତି ବାଇକରେ। ଏ ସଫାରିରେ ଗଲେ ବାଘ ଭାଲୁ ଦେଖିବା। ହଁ, ଏଲିଫେଣ୍ଟ ଜୋନ୍ ଏଇଟା। ଓକେ। ଏ ବୋଲ, ମଙ୍କିଟା ଅନଉଛି କ'ଣ କରୁଛୁ ବୋଲି। ତୋର କାଳ ପୁଲା ନେଲି କହୁଛି ବିଲି ନାନୀ।
ହଁ, ହେଲା ହେଲା।
କେତେ ପୁରା ଅଛନ୍ତି, ଗ୍ରୁପଟେ ପୁରା ଅଛନ୍ତି। କେତେ ପୁରା ହରିଣ ଗ୍ରୁପଟେ, ପୁରା ବଡ଼ ଗ୍ରୁପଟା ଆଙ୍କର। ସେ ମାଙ୍କଡ଼ଟା ଜଗିକି ବଇଛି, ତାଙ୍କୁ ଦେଖୁଛି।
ବାଘ।
ସେ ବାଘ ଆଇଲେ ସେ ଗୋଟେ ସାଉଣ୍ଡ କରିବ, ବୁଝିଲ ନା? ବାବା ସାଉଣ୍ଡ କଲେ ଆଙ୍କେ ପଳେଇବେ। ଆଙ୍କେ ସବୁ ଗୋଟେ ଗୋଷ୍ଠୀରେ କି ନବ। ହ୍ୟାଲୋ, ୱାଓ, ଲାଇନରେ ଯାଉଛନ୍ତି। ୱାଓ, କେତେ ବିଗ୍ ଲାଇନ୍ ଦେଖେ ତାଙ୍କର। ଓ ମା, ପାଖକୁ ଯାଇକିରି ତାଙ୍କ ପାଖରେ ଗୋଟେ ସେଲ୍ଫି ନେଇକି ଯାଇକି।
ଦିଦି ଦିଦି।
ଦିଦିର ଯୋଉ ଦେଖିଛି ନା, ଏବେ ଆମକୁ କହୁଥିଲା, ଏ ସେ ହରିଣ କେତେ ସୁନ୍ଦର ଦେଖ। ଯୋଉ ନା ସେ ହରିଣ ପାଇଁ ନେଇକି ଆସିବ।
ହଁ, ସେ ରାମ କହିଲା ଭଳିଆ ସୀତାକୁ, ମୁଁ ଯଦି ଓହ୍ଲେଇବି ମାନେ ତମକୁ କିଏ ଧରି ପଳେଇବ, ରାବଣ ଆସିକି ଯିବ।
ଲଙ୍କା କାଣ୍ଡ, ଲଙ୍କା ଯୋଉ ନା ଏଇଠି ବି ଅଛି କେତେ ଜାଗା।
କେତେ ଯାଏ।
ବଢିଆ ଲାଗୁଛି। ଖାଲି ବାଘଟାକୁ ଦେଖିପାରିଲିନି, ଖାଲି ବାଘ ସାଙ୍ଗେ ମୁହାଁମୁହିଁ ହେଇପାରିଲାନି ବୋଲି ମୋର ମନ ଖରାପ।
ରାତିରେ ଆୟା। ଶୁଣ, ଆଇଲା ଆସିକି ଗୋଟେ କାମ କରିବା।
ଛାଡ଼ିକି ହେଲା।
ନା, ଇଭିନିଂରେ ତତେ ଏଣ୍ଟ୍ରି କରିଦେଲେ ଏକ୍ଜିଟ୍ ଆଲାଉ।
ଇଭିନିଂରେ ଏକ୍ଜିଟ୍ ସେ ତାଙ୍କେ ଜାଣିଛନ୍ତି କେତିକି ସମୟ ଯାଇ ବାଘ ଭାଲୁ ଆସୁଛନ୍ତି।
ରହିଛି ଆମେ ଭିତରେ।
ଏ ଭିତରେ ରହିଯିବ କୋଉଠି ଯାଇକିନି।
ଖୋଜିକି ଆଇ ଜାଣିଛ ନା ନାଇଁ? ତାଙ୍କେ ଯିଏ ରାତିରେ ସେ ଭିତରେ ପାସ୍ କରୁଥିବ, ତାକୁ ସେ ଯଦି ନ ବାହାରିଲା ସେତିକି ଭିତରେ ଆଇ ସାଙ୍ଗେ ସାଙ୍ଗେ ଖୋଜିବେ କୋଉଠି ରହିଲା ସେ।
ସେତିକି ଗାଡ଼ି ତାଙ୍କେ ସବୁ ଲେଖିକି ନେଉଛନ୍ତି ନା, ସେଇଟା ଚେକିଂ ଚାଲିଲା, ଏଥିପାଇଁ ଗାଇଦିଅ ନାଇଁ କି ସେଇଠି ଚେକିଂ ନେଇକିରି ଏଇଠି ଆଉଥରେ।
କହିବେ ଏ ଗାଡ଼ି ଏତେବେଳକୁ ପଶିଲା, ଏଇଟା କାହିଁ ବାହାରିନି, କଣ କରୁଛି ସେ?
ବାଘ ତୁଲେ, ହଁ, ପିକନିକ୍ କରୁଛି ନା ବାଘ ତୁଲେ କ'ଣ ଫ୍ରେଣ୍ଡସିପ୍ କରୁଛି ନା କ'ଣ।
ପାର୍ଟି କରୁଛି ନା କଣ କରୁଛି ସେସବୁ।
ଆଉ କେତେ ସମୟ ଲାଗିବ କେଜାଣି, ଅଧା ଅଧି ହେଇଗଲାଣି ବୋଧେ, ଜଣା ପଡୁନି। ଜଙ୍ଗଲ ଭିତରେ ଯାଉଛୁ। ହେଇନି ବହୁତ। କେତେ ସମୟ ଲାଗୁଛି କି ପୁରା ଏ ଜଙ୍ଗଲ ପାସ୍ କରିବା ପାଇଁ?
ଘଣ୍ଟାଟେ।
20 ମିନିଟ୍ ହବ ଆମର।
ଏବେ 20 ମିନିଟ୍ ହେଲା।
20-25 ମିନିଟ୍ ହେଲା। କୋଉମାନେ କୋଉ କୋଉ ସାଙ୍ଗମାନେ ଉଟି ଆସିଛନ୍ତି, ବୁଲିକି ଯାଇଛନ୍ତି କହିବେ। ଆମେ ବେଙ୍ଗଲୋର ପାଖ ରହିକିରି ମଧ୍ୟ 15 ବର୍ଷ ପରେ ଆସିଲୁ ଉଟି। ବାହାଘର 20 ବର୍ଷ ପରେ ଆସିଲି ଉଟି ବୁଲିବା ପାଇଁ। ମୋର ବେଶୀ ଯେବେ ବାହାଘର ହେଲା ନା, ମୁଁ ସେତେବେଳେ ଭାବୁଥିଲି ମୁଁ ଉଟି ଯିବି ବୁଲିବା ପାଇଁ। ସବୁ ଗଲି, ଉଟି ଏକା ରହିଥିଲା। ଏବେ ମୋର ମାନେ ଆଶାଟା ପୂର୍ଣ୍ଣ ହେଲା ଆଉ।
20 ବର୍ଷ ପରେ।
20 ବର୍ଷ ପରେ ଆଶାଟା ପୂର୍ଣ୍ଣ ହେଲା ଉଟି। ଆଉ ମୁଁ ଯେତେବେଳେ ଆଶିକ ପିକ୍ଚର ଦେଖିଥିଲି ନା, ଆଶିକ ପିକ୍ଚର ସୁଟିଂ ହେଇଥିଲା ଉଟିରେ ନା, ଯୋଉ ଜାନମ ଜାନେ ଯାହା।
मैंने प्यार किया ଲାଗିଥିଲା।
ନାଇଁ, मैंने ପ୍ୟାର କିଆ ମୁଁ ଜାଣିନି। ମୁଁ ଉଟିରେ ଯୋଉ ସେ ଗୀତଟାରେ ନା, ଯୋଉ ସେ ଗୀତ ଯାକ, ଯୋଉ ଗଛ ଧର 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 ହିରୋଇନ ଯାକ ଗାଉନଥିବେ କି? जाने मन, हाँ, जाने जान जाने जिगर जाने मन तुझको है मेरी कसम।
Pine forest. ଓକେ, ରିକ୍ରିଏଟ୍ କରିବା ଏବେ ଫଟୋଗ୍ରାଫର।
ସେ ଯୋଉ ଗଛ ଯାକ ଧର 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 ଯାଇଥିଲା, ମୁଁ ଭାବୁଥିଲି ଗଛ ଯାକ କୋଉ ଜାଗାରେ ଅଛି, କେତେ ସୁନ୍ଦର ଲାଗୁଥିବ, କୋଉଠି ଥିବ। ତାପରେ ଜାଣିବା ପାଇଲି ଉଟିରେ ଅଛି ବୋଲି। ସେତେବେଳେ ତ ଏତେ ଭାବନା ନଥିଲା, କିନ୍ତୁ ବାହା ହେଲା ପରେ ଭାବିଲି ଯେ ଏଇ ଜାଗାଟାକୁ ଯିବି ବୋଲି। ତ ସେତେବେଳେ ଯାଇପାରିଲୁନୁ, ନୂଆ ନୂଆ ବାହାଘର, ଏବେ ବୁଢ଼ା ବୁଢ଼ୀ ହେଲା ସେ ଆସିଲୁ। ଆଉ ତ ଦେଖିବା ସେଇ ଜାଗାଟାକୁ ଗଲେ ଗୀତଟା ସୁଟ୍ କରିବାକୁ ଇଚ୍ଛା।
ଏଇ ଟାଇଗର ଉପରେ ଅଛି ମଲାଇ।
Mudumalai Tiger reserve ଏବେ ମାନେ କର୍ଣ୍ଣାଟକା ବର୍ଡର ପଳେଇଲା ନାଇଁ କି?
tiger reserve. ଏବେ
ଏବେ ତାମିଲନାଡୁ ଷ୍ଟାର୍ଟ ହେଇଗଲା। ଜଙ୍ଗଲ ଆହୁରି ଅଛି ଏକା, ଅଧା କର୍ଣ୍ଣାଟକା ନେଇଯାଇଛି, ଅଧା ତାମିଲନାଡୁ ନେଇଛି ଆଉ।
ଜଙ୍ଗଲ ଗଲେ ହାଫ ହାଫ କରିଦେଲେ।
ଜଙ୍ଗଲ ଗଲେ ହାଫ ହାଫ। ସେଠି ତାଙ୍କେ ବାଡ଼ ପକେଇ ଦେଇଛନ୍ତି, ସେତିକି ତମର, ସେତିକି ଆମର। ହରିଣ ଜାଗା ତାଙ୍କେ ରଖିଛନ୍ତି, ଏପଟେ କଣ ବାଘ ଭାଲୁ ଦୃଶ୍ୟ ପୁରା ଦେଖା। ହାତୀ କ୍ରସ୍ କରୁଛି। ଓ, ଦେଖେଇ ପାରିଲିନି। ହଁ।
ସିଆଡ଼େ ଦୂରକୁ ଅଛି।
ଦୂରକୁ ଅଛି, ହଁ।
Oh, people so lucky.
ଥା
କୋଉଠି ଦେଖୁଛୁ? ମତେ ଦିଶୁନି।
ସିଆଡ଼େ ଦୂରକୁ।
Yeah, ଦୂର।
ତୁ ଦେଖିଲୁ କି?
ତୁ ଦେଖିଲୁ?
ତୁ ଦେଖିଲୁ କି?
I saw leg.
I also saw leg. ଏଟା ଓହ୍ଲେଇକି ଦେଖୁଛନ୍ତି, ଦେଖୁନ।
ସେଟା ପିଲାଟା ଧରି ଯାଇଛି। ଇଆଡ଼େ ଆଇଲା କି, ଏପଟେ ଆଇଲା କି? ପିଲା ଧରିକି ଦେଖାଉଛନ୍ତି। ଟ୍ରକରେ ହାତୀଟାକୁ ନଉଛନ୍ତି, ଦେଖିଲି ନା ସେ ଟ୍ରକ୍? ହଁ, ଉପରେ ବସିଛି।
Where you are taking?
ହାତୀକୁ ନଉଛନ୍ତି। କୋଉଠି ନଉଥିବେ? ମେଡ଼ିକାଲ ନଉଥିବେ କି କୋଉଠି ଜୁ କି ସେ ଭିତରକୁ ନେଇ ଛାଡ଼ିବେ? ନାଇଁ, ଭିତରକୁ କାହିଁ ନେଇ ଛାଡ଼ିବେ? କ'ଣ ଦେହ ଖରାପ ଥିବ।
ହାତୀ ପାଣି ପିଇବାକୁ ଆଉଥିବ ଏଠି ନେଇକି।
ଝରଣାଟା।
ଥଣ୍ଡା ଥିବ ପାଣି ଜାନେ କି?
ହଁ, ପୁରା ଥଣ୍ଡା। ମାନେ ମୁଁ ପୁରା ଗୋଟେ ନିଦ ମୋର ଭାଙ୍ଗିଗଲା। ମୁଁ ଶୋଇ ପଡୁଥିଲି ପ୍ରାୟ 15-20 ମିନିଟ୍।
ମାଉଣ୍ଟେନ ଉପରୁ ଯିବା ଆମେ।
ଶୋଇଥିଲି ହେଲା।
ସିଲେ ମାଉଣ୍ଟେନ ଉପରୁ ଯିବା।
ହଁ, ଆଉ କେତେ 20 କିଲୋମିଟର ଅଛି ଏବେ, 22 କିଲୋମିଟର ଅଛି। ଏବେ ହେଲାଣି 11ଟା 37। ଆମେ 8ଟା ପାଖାପାଖି ବାହାରିଲୁ ମହୀଶୂରରୁ।
ଟିଫିନ୍ ପାଇଁ
3 ଘଣ୍ଟା ଅଧେ ହେଇଗଲାଣି ଏଇଠି ଏକା, ନାଇଁ କି?
ନାଇଁ, ଅଧଘଣ୍ଟା ରହିଲେ ନା।
ହଁ, ଅଧଘଣ୍ଟା ଉପରେ ରହିଥିବା ସେଇଠି ବ୍ରେକଫାଷ୍ଟ କରିବା ପାଇଁ। 3 ଆୱାର୍ସ ଆଉ ଗୋଟେ ଲାଗିବ, ଆହୁରି ଗୋଟେ ଘଣ୍ଟା ପାଖାପାଖି ଲାଗିବ। ଆଉ ଘଣ୍ଟା ଲାଗିବ 20 22 କିଲୋମିଟର ନାଇଁ ବା।
ଘଣ୍ଟା ଲାଗିବ।
ମଝିରେ ମଝିରେ ଜାମ୍ ହେଇଯାଉଛି।
ଘଣ୍ଟାଟେ ଲାଗିବ।
ଘଣ୍ଟା ଲାଗିବ ବୋଲି କହୁଛନ୍ତି ଅବି। 4 କିଲୋମିଟର, 4 ଆୱାର୍ସ ତ ଲାଗିବ ସେଇଟା।
ସିଲେ ଏଇଟା ଦେଖିଦିଅ, ଏ ପାହାଡ଼ ଉପରୁ ଯିବ ଗାଡ଼ି।
ହଁ।
ଦେଖିଦିଅ, ଦେଖିଦିଅ।
ସତେ କି ଡରନା ମନା ସେ ପାହାଡ଼ ଉପରକୁ ସତରେ ଯିବ ନା କ'ଣ ବା?
ହଁ।
ରାସ୍ତାରେ ରାସ୍ତା ଥିବ ନା ସେ?
ଏଇଟା।
ହଁ, ସେ ପାହାଡ଼ଟା ଉପରକୁ ଆମେ ଯିବୁ।
କ୍ଲାଇମ୍ବ କରିବା ରୋଡରେ।
ହଁ, କ୍ଲାଇମ୍ବ କରିକି ଯିବା। ଅଛି ପାହାଡ଼, ସେ ପାହାଡ଼ ଉପରକୁ ଆମେ ଯିବୁ। ଦେଖନ୍ତୁ, ସେ ପାହାଡ଼ ଉପରକୁ ଯିବୁ ଆମେ। ସେଇଟା ଅଛି ଉଟି। ଆମେ ଅଛୁ ଉଟି ତଳେ, ଏବେ ଯିବୁ ଉଟି। Let's go.
ସାଙ୍ଗମାନେ, ମୁଁ ଆଜି ଗୋଟେ ଡିସିସନ୍ ଚେଞ୍ଜ କରିଦେଲି।
କେ?
ମୁଁ ଘାଟି ସେକ୍ସନରେ ପଳେଇ ଆଇଲି।
ସତରେ ନା କ'ଣ?
Yes.
ହଁ।
ସତରେ କି?
ହଁ।
ହଁ।
କାହିଁକି ଆସିଲ ଏ?
ମୁଁ ଆଇଲି କଣ ପାଇଁ ବୋଲେ ସେପଟେ ଭିଡ଼ ବେଶୀ।
ନାଇଁ ଯେ ଏପଟେ ଘାଟି ସେକ୍ସନ ଆଇଲେ ବଡ଼। ମୁଁ ଶୋଇପଡ଼ିଥିଲି ଭିତରେ, ତମେ ବାପା ପୁଅ ପ୍ଲାନ୍ ଚେଞ୍ଜ କଲ କି?
ମୁଁ ଚେଞ୍ଜ କରିଦେଲି।
କାହିଁ ଆସିଲ ଗୋଟେ ଏପଟେ? ବଡ଼ ଡେଞ୍ଜର।
ଏଇଟା ଖାଲି ଗୋଟେ ପଟେ ଯିବାକୁ, ବେଶୀ ବି ଗାଡ଼ି ଆଇବନି ନା।
ଆଇଅନ୍ ଯେ ଇଏ ପାଇଁ କ୍ଲାଇମ୍ବ କରିବାକୁ ପଡ଼ିବ, ମୁଁ ଏଯାଏଁ ଜାଣିନି। ଘାଟିରେ ପଳେଇଲ ତମେ, ପାହାଡ଼ ଚଢ଼ିବ ତାହେଲେ।
ହୁଁ, ଘଣ୍ଟାଟେ କମ୍ ଲାଗିବ, ଦେଢ଼ ଘଣ୍ଟା।
ଯାହା ଆଇଲେଣି ତ ଆଇଲେଣି। ମୁଁ ଶୋଇପଡ଼ିଲି, ତାଙ୍କେ ସବୁ ନାଟକ କରୁଛନ୍ତି ଆଉ। ହେଲା। ମୋତେ ତ ନିଦ ଲାଗିଲା କମେ କେଜାଣି, ଶୋଇପଡ଼ିଲି ଆଁ କରିକିରି। ହଁ, ଆମେ ପୁରା ଶୋଇଥିଲି ମୁଁ।
ସେମ୍।
ଏବେ ଷ୍ଟାର୍ଟ ହେଲା ଏଇଠୁ ଘାଟ ରୋଡ଼ ସାଙ୍ଗମାନେ। ତ ପାହାଡ଼ ଚଢ଼ିଲେ ଲାଷ୍ଟକୁ ଆଗେ ଘାଟି ରୋଡ଼ ଏକା ଆସିଲେ ହେରି, ମୁଁ ଜାଣିନଥିଲି। ଥଣ୍ଡା ପବନ ଯା ପୁରା ପିଟୁଛି, ଭଲ ଲାଗିଲା। ଚାଲ, ଆଉ ସବୁ ପ୍ଲେନ୍ ରୋଡ଼ରେ ପଳେଇଥିଲେ ଟିକେ ଭଲ ହେଇଥାନ୍ତା। ଆଗେ ଏପଟେ ଆଇଲେ ଆଉ ସେ କୁର୍ଗ ପଟେ, କୁର୍ଗ ପରି ଆକା ରୋଡ଼, ବାଙ୍କଡ଼ା ତାଙ୍କଡ଼ା ତାଙ୍କଡ଼ା। ବାହାରୁ ବାହାରୁ ଥଣ୍ଡା ଲାଗୁଛି ନାଇଁ କି?
କେତେ ଥଣ୍ଡା।
ହଁ, ବାହାରୁ ବାହାରୁ ଥଣ୍ଡା ଲାଗୁଛି ଆକ୍ଚୁଆଲି, ଭଲ ଲାଗୁଛି। କାର୍ ଭିତରେ ଗରମ ଲାଗୁଛି। ଆମେ ଦେଖିଲୁ ନା ସେଇଠୁ ତଳୁ କେମିତି ଲାଗୁଥିଲା, ପୁରା ଫଗ୍ ଯାକ ପୁରା। ଦେଖେ ସେଇଠି ଦେଖିଲେ, ପେଲି ପେଲି କି ପଳଉଛି ପଛଆଡ଼େ ଲାଗୁଛି, ପଛଆଡ଼େ କି ପେଲି ପେଲି ପଳଉଛି ବୋଲି। ଓ ମାଇ ଗଡ୍, ତଳେ ବି ଯେମିତି ଚାଲି ଚାଲି ଆସିଲେ ବି।
କେତେ ତଳୁ ଆଇଲେ ଦେଖୁଛ ନା ସିଲି?
ପୁରା ତଳୁ ପୁରା ଦୁଶୁନି।
ତମକୁ ଡର ଲାଗିଲା ସିଲି?
ନୋ।
Hairpin bend.
ଆରାମରେ। ମୁଁ ସେଥିପାଇଁ ବାବୁ କହିଲା, ବାବା ଆଗରେ ବସିବ ବୋଲେ ଚା ସାଢ଼େ ଆଗରେ, ମୁଁ ଟିକେ ପଛରେ ଗୋଡ଼ ହାତ ଲମ୍ବେଇକିରି ଶୋଇବି ମୁଁ ଆରାମସେ। ଏ ଯେଉଁ ପାହାଡ଼ ଉପରେ ଚଢ଼ିଲା ସିନା ଶୋଇଲେ ଡର ଲାଗୁଛି ମୋତେ। ଲାଗୁଛି କାରଟା ମୁଁ ଏକା ଚଲାଉଛି, ଶୋଇପଡ଼ିଲେ ବଡ଼ ଡର, ନହେଲେ ମୋ ପଡ଼ି। ପ୍ଲେନ୍ ରୋଡ଼ରେ ଶୋଇବାକୁ ଭଲ ଲାଗିବ, ଏ ଡର ଲାଗୁଛି ଆଜ୍ଞା ମୋତେ ଗୋଟେ ପକେଇଦେବେ ବୋଲେ।
ଆଁ?
ଜୀବନକୁ ଏଡ଼େ ଭୟ ଯେ କହିବାକୁ ନାହିଁ।
ଘରେ ମୁଁ
ପାଖାପାଖି ଉପରକୁ ପଡ଼ି ଚଢ଼ି ପଡ଼ିଥିଲେ ନା ଆହୁରି ଯିବା? ଏ ହେଇଗଲାଣି ପରା।
ଘରେ ମୁଁ ଥିଲେ ସାଙ୍ଗମାନେ ଗେଡ଼ା ଗ୍ରିଲ।
ନାଇଁ, ମୁଁ କ'ଣ କହୁଛି, ଏବେ ଡାଉନ୍ ଯିବା ନା ଆହୁରି ଉପରକୁ ଯିବା? ଆହୁରି ଯିବା ଉପରକୁ। ଓ, ଆଉ କ'ଣ ଶୋଇ ମୋତେ ଡର ଲାଗିବ। ପ୍ଲେନ୍ ରୋଡ଼ ହେଇଥିଲେ ଟିକେ ଶୋଇଥାନ୍ତି ପଛପଟେ। ଆକ୍ଚୁଆଲି ସାଙ୍ଗମାନେ, କି ଥଣ୍ଡା ଲାଗିଲା ବୋଇଲେ, ଏମିତି ଲାଗୁଛି ଯେ ଏସିର ପବନ ଯାକ ପୁରା ଆସୁଛି ବୋଲି। ପାହାଡ଼ ଏ ଗୋଟେ ବାସ୍ନା ଦେଖ।
ରିଲ୍ କରୁଛନ୍ତି। ନୀଲଗିରି, ନୀଲଗିରି।
ନୀଲଗିରି ଟି ସପ୍। ନାଇଁ, କେତେ ଟି ସପ୍ ଆସିବ ଆଉ ୟା ତ ଉଟିରେ।
ତୋର ଦେଖି ସେଟା।
ହେଲା।
15 ମିନିଟ୍ କେତେ ହାଇଟ୍ ଅଛି। ଜାନେ ମନ ଗୀତ ଆଇନି ଆହୁରି।
ଆଇନି।
ଜାନେ ଜିଗର ଜାନେ ମନ ଆଇନି।
ଆଇନି।
ସେ ପାଇନ୍ ଫରେଷ୍ଟ ଯିବାକୁ ପଡ଼ିବ। ଏଠି ଏମିତି ଗ୍ରୀନ୍ ଲାଗୁଛି ଆଉ।
Greenery, greenery.
ଭିତରେ ଯାହା ଅଛି।
ବଡ଼ ବଡ଼ ଟ୍ରି ଯାକ ଆସିଲା ସାଙ୍ଗମାନେ, କୁଇନ୍ ଅଫ୍ ହିଲ୍ସ। ଉଟିରେ ବଢ଼ିଆ ବଢ଼ିଆ ଘର ଯାକ ସବୁ କରୁଛନ୍ତି। ଏରା ସବୁ ରିସର୍ଟ ଯାକ ହେଇଥିବ।
କ୍ଲାଉଡ୍।
କ୍ଲାଉଡ୍।
ସକାଳେ ତ ବିଲକୁଲ ଦିଶୁନଥିବ, ଏତିକି ଦିଶୁଛି।
ହଁ, ଏବେ ଦିଶୁଛି। ବାବୁ କେମିତି କହୁଛି? Look at the cloud. ବାବୁ କେମିତି କହୁଛି? Look at the cloud. Look at the elephant.
ଘଣ୍ଟାଟା ଅଧିକ ଲାଗିଥାନ୍ତା।
ଆହୁରି ଘଣ୍ଟା ଅଧିକ ଲାଗିଥାନ୍ତା।
ତ ସାଙ୍ଗମାନେ, ଏଇଠି ଗୋଟେ ମନୁମେଣ୍ଟ ଦେଖାଗଲା। ଆଉ ମୁଁ ଉଟି ବିଷୟରେ ରିସର୍ଚ୍ଚ କରୁଥିଲି, ତ ଏଇଟା ଗୋଟେ ମନୁମେଣ୍ଟଟା ଦେଖିଥିଲି। ମୁଁ କହିଲି, ଆଉ ଉଟି ଗଲୁ ବୋଲି ପ୍ରୁଫ୍ କ'ଣ? କ୍ଲାଇମେଟ୍
ଥଣ୍ଡା, ଏମିତି ଖରା ପଡୁଛି, କିନ୍ତୁ କାନ ଆଡ଼େ ପୁରା ଥଣ୍ଡା ପବନ ଯାକ ଯାଉଛି, ବଢ଼ିଆ ଲାଗୁଛି। ପୁରା ଉଟି ଜାଗାରେ ଏତେ ଆଗା ଘର ଯାକ ପୁରା ଉଚ୍ଚା ନିଚା ନାହିଁ, ଉଚ୍ଚା ନିଚା ସେ କରୁଛନ୍ତି।
ଯାହାକୁ ଯୋଉଠି ଜାଗା ମିଳିଲା ଘର
ଆଉ ସେ ଘର ଯାକ କନଷ୍ଟ୍ରକ୍ସନ କଲା ସେ ମାନେ ଆଙ୍କର ଅଭ୍ୟାସ ହେଇଗଲାଣି ଆଉ ରହିବାକୁ।
କେତେ କଷ୍ଟ। କଷ୍ଟଲି।
ଘର ତଳ ଉପର ହେଲେ ତଳ ମଧ୍ୟ କିଛି ଇଏ ନଥିବ ନାଇଁ କି? ସବୁ କ'ଣ ଯେ ଗୋଟେ ଲେବଲ ନଥିବ, ଲେବଲ ନଥିବ ତ?
ନାଇଁ, ତଳ ଲେବଲ ତ ନଥିବ।
ସେଇଟା ଅପ୍ ଡାଉନ୍, ଅପ୍ ଡାଉନ୍ ସବୁ।
Ooty clay mart.
Clay mart.
Chocolate factory, foam water wash.
ତ ଲଞ୍ଚ କରିଦେବୁ, ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ କରିସାରିଲା ପରେ ହୋଟେଲ ତାପରେ ପଳେଇବୁ ଆଉ। ଭେଜ୍ ବିରିୟାନୀ ମଗେଇଦେବା, ଆଉ କ'ଣ?
ଷ୍ଟାର୍ଟର ମଗେଇଦିଅ।
ଷ୍ଟାର୍ଟର କ'ଣ ମସରୁମ୍ ମଗେଇବା ନା ପନିର? ବାବା, ଚିକେନ୍ ଦେଖିଦେ, ଖାଇବୁ ଭେଜ୍ ଆଉ ଖାଇବା, ଆଉ 4 ଡେଜ୍ ପରେ ଖାଇବା ହେଲା। ଭେଜ୍ ବିରିୟାନୀ ଦୁଇଟା ମଗେଇଦେଲେ ହେଇଯିବ ତିନି ଜଣଙ୍କୁ ଆମର।
ଓକେ।
ହେଲା। ମସରୁମ୍ ଚିଲି ଟିକେ ରାଗ କରି ଆଉ ଭେଜ୍ ସ୍ପେଶାଲ୍ ଦମ୍ ବିରିୟାନୀ। ଗରମ ଗରମ ପାଣି ଉଟିରେ, ଗରମ ପାଣି, ଉଷୁମ ପାଣି, warm water. Mushroom chilli, mushroom chilli ମଗେଇଲେ ପୁରା। ମସରୁମ୍ ଚିଲି ଆଉ ଭେଜ୍ ସ୍ପେଶାଲ୍ ଦମ୍ ବିରିୟାନୀ କ'ଣ ହେଲା।
ତ ଭେଜ୍ରେ କ'ଣ ଏଇଟା ଗୋଟେ ମସରୁମ୍ ପରିବା, ମସରୁମ୍ ପଡ଼ିଛି ଆଉ ନାଇଁ କ'ଣ ଭେଜ୍ ବଲ୍ସ ଟାଇପ୍ର କ'ଣ କରୁଛି। ଭେଜ୍ ବଲ୍ସଟା
କୋଫ୍ତା।
କୋଫ୍ତାଟା ଓ ଖା, ଡିଫରେଣ୍ଟ ଟେଷ୍ଟ ଲାଗିବ। କେମିତି ହେଇଛି ଦେଖିବା। କ'ଣ ହେଇଛି ବାପ? ଭଲ ଅଛି। ଭଲ ଅଛି। ମସରୁମ୍ ଚିଲି। ଭଲ ଅଛି, ମସରୁମ୍ ଚିଲି ବଢ଼ିଆ। ବିରିୟାନୀ ରାଇସ୍ଟା ହେଲେ ରାଇସ୍ଟା ବି ବଢ଼ିଆ ହେଇଛି।
କୋଫ୍ତାଟା ବଢ଼ିଆ।
କୋଫ୍ତାଟା ବିରିୟାନୀ ସ୍ପେଶାଲ ଭେଜ୍ ବିରିୟାନୀରେ କୋଫ୍ତା କରିକିରି କରିଛନ୍ତି, ମସ୍ତ ଲାଗୁଛି। କିଛି ଡିଫରେଣ୍ଟ ଖାଇବା ମିଳିଲା। ଏବେ ପୁରା ଗହଳି ହେଇଗଲା। ଆମେ ଆଇଲା କିଛି ନଥିଲା, ଏବେ ଖାଇବା ଟାଇମ୍ଟା ନା ଲଞ୍ଚ ଟାଇମ୍, ପୁରା ଗହଳି, ଆଉ ଜାଗା ନାହିଁ। ସରିଲା ଖିଆପିଆ, ଏବେ ହୋଟେଲ ପଳେଇବୁ। ହୋଟେଲ ଯାଇକି ଲଗେଜ ସବୁ ରଖିକିରି ଆମେ ଯିବୁ ଭାରି ଟୟ ଟ୍ରେନ୍, ସେଇଠୁ କୁନ୍ନୁର ଯିବୁ। ଆଜି କହୁଛନ୍ତି ଭାବି ଯାଇକି ପଳେଇ ଆସିବା ତ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ ଟୟ ଟ୍ରେନ୍, କୁନ୍ନୁର ସବୁ ବ୍ଲଗ୍। ଆଉ ଆଜି କୁନ୍ନୁର ପଳେଇ କହୁଛୁ ପରା?
ହଁ।
ଏବେ ସାମାନ୍ୟ 2ଟା ହେଲା। ଏଇଟା ହୋଟେଲ ପାଖରେ କି ଆମର ଦେଖି ହୋଟେଲ ପଳେଇ ଆସିଲୁ। ଏବେ କହିଲେ ଚାଲ, ଲଞ୍ଚ ଟାଇମ୍ ହେଲାଣି ତ ଖାଇଦେଇ ପଳେଇବା, ତାପରେ ସବୁ ଆଦର ଉପରକୁ ଯିବା ବୋଲି।
Yeah.